ଜୟ ଜଗନ୍ନାଥ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଗୁରୁଜନମାନଙ୍କୁ ବି ନମସ୍କାର। ଛୋଟ ଛୋଟ ସାଥୀ ସାରଥୀମାନଙ୍କୁ ବି ମୋର ଆଶୀର୍ବାଦ। ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇକି ମୁଁ ସାଲୁଟ୍ କରୁଛି। ବାପାମାନେ, କଥାଟି ବାପା ଟିକେ ମୋର ଧ୍ୟାନ ରଖିବ। ମୁଁ ଟିକେ ମୂର୍ଖ ଲୋକ, ଟିକେ ଜଗନ୍ନାଥଙ୍କ କଲ୍ୟାଣ ଆସିଛି, ଦ୍ୱିପଦ ବାର୍ତ୍ତା ଆପଣମାନଙ୍କୁ ହିଁ ଦେଉଛି। ହେ ବାପାମାନେ, ମୋତେ କିନ୍ତୁ ଆଜ୍ଞା ସେକେଣ୍ଡ ଥର ଯାତ୍ରା କାହିଁ ମୋତେ ଭଲ ଲାଗୁନି ବାବୁ, ହେଲା। କିନ୍ତୁ ଏଇ ସେକେଣ୍ଡ ଥର ଯାତ୍ରା ନ କରିକିରି ଆମ ହାତରେ ଯେହେତୁ ଚାବିଟା ଅଛି, ଚାବି ମୁଡ଼ିବା ଆମେ। ତେଣୁକରି ଆମେ ଆଉ ଦୁସରା ବାର ନବୀନ ନିବାସ ଯିବାଟା ଠିକ୍ କାହିଁ ମୋତେ ଲାଗୁନି। ଆମ ହାତରେ ଚାବି ଅଛି, ଆମେ ଯଦି ଚାବିଟା ବନ୍ଦ କରିଦେବା, ଟୋଟାଲ ସଂସାର ଶୋଇଯିବ ବାବୁ। ସେ ବଡ଼ ଭଗବାନ ନିଜେ ଜଗନ୍ନାଥ କହୁଛନ୍ତି, ଚାବି କାଠିଟା ଆମ ହାତରେ, ପୁଣି ଆମେ ଅନ୍ୟଠିକି ଯାଉଛନ୍ତି ନବୀନ ବାବୁଙ୍କ ପାଖକୁ ଗୁଡ଼ ଧରିବା ପାଇଁ। ଗୁଡ଼ ତ ଧରି ଧରି ଆସିଲେ ନା। କିନ୍ତୁ ମୁଁ ଏଥର ଯାହା ଯଦି ମଣିଷତ୍ୱରେ ସେ ଜନ୍ମ ହୋଇଥାନ୍ତା, ମା କୂଳର ଏକ ବାପର ସନ୍ତାନ, ସେ ଜାଣି ସାରନ୍ତାନି ଯେ ଡ୍ରାଇଭର ଭାଇମାନେ ଗୁଡ଼ାକ ପୁଣି ଦଣ୍ଡଯାତ୍ରା କରି କରିକା ଆସୁଛନ୍ତି। ସେ ବାଟରେ ଯାଇକି ଆଶା ଆସନା ଦେଇ ସାରନ୍ତାଣି। କିନ୍ତୁ ସେ ସେଇଆ ନୁହେଁ ଆଜ୍ଞା, ସେ ଚୋର ଲୋକଟା ଆଜ୍ଞା, ମାନେ ତମେ ବୁଝିପାରୁନ କେହି। ତେଣୁକରି ଡ୍ରାଇଭର ବାପାମାନଙ୍କୁ ମୁଇଁ ନିବେଦନ କରୁଛି, ଶହେ ଜଗନ୍ନାଥ ଆପଣଙ୍କ ଉପରେ ସାଥ ଦେଇଛନ୍ତି, ଭଗବାନ ଶହେ କହୁଛନ୍ତି, ତମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଦିଅ ଆଜ୍ଞା। ଗାଡ଼ି ମଟର ଏକ ବି ଓଡ଼ିଶାର ବାବୁ ଚାଲିବନି ଆମ ମୌଳିକ ଅଧିକାର ନ ମିଳିବା ଯାକ। ଏଇ ଜିନିଷ ହଉ ବାବୁ। ଆଉ କିଛି ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଏଥର ଗଲେ ପାଣି ମାଡ଼ କରିଦେବ, ଗ୍ୟାସ୍ ମାଡ଼ କରିଦେବ। କିରେ, ଗ୍ୟାସ୍ ପାଣି ମାଡ଼ ତୁ କେତେ ଡ୍ରାଇଭରକୁ କରିବୁ ବାପା? ଡ୍ରାଇଭର ଆମେ ଆପଣଙ୍କୁ ହିଁ କଲ୍ୟାଣ କରିକିରି ଭଗବାନ ଆମକୁ ଦେଇଛନ୍ତି ବୋଲି ଆମେ ମୁଣ୍ଡ ତଳକୁ କରିକିରି ଆଜ୍ଞା ଗାଡ଼ି ଚଲେଇକିରି ଯାଉଛୁ। କିଆ ତମେ ଯୋଉ ଧଳା ଡ୍ରେସ୍ ପିନ୍ଧିକିରି ଚୁତିଆ ବନେଇକିରି ଖାଉଛ ରାଜସ୍ୱ ଟଙ୍କାଟା, ତମ କ'ଣ ହେଲା? ତମ ବୋପା ଟଙ୍କା ନାହିଁ ବାପା ମାନେ। ଧାମନଗର ନିର୍ବାଚନ ବର୍ତ୍ତମାନ ପଡ଼ିଛି, ସେଠି ଚାଷୀ ଗରିବ ଲୋକ ଗୁଡ଼ିକ ବି ଆଜ୍ଞା ଯାଇକିରି ଏଡ଼ା ପକେଇଲେନେ। ଚାଷୀ ଲୋକ ଡ୍ରାଇଭର କଥାଟି ଆଗ ବୁଝ। ଆଜି ଦିନ ଗୁରୁବାର, ମା ଲକ୍ଷ୍ମୀଙ୍କ ଦିନ। ଆଜି ଦିନରେ ନବୀନ ବାବୁ ଏଇଟା କଥା ଯେମିତି, ଏଇ କଥାଟି ମୋର ଆଜ୍ଞା ଯେମିତି ପୁରା ଡାଇରେକ୍ଟ ଓଡ଼ିଶାକୁ ଯିବ। ଡ୍ରାଇଭର ବାପା ମାନେ, ମୋର ପୁରା ଓଡ଼ିଶାର ପ୍ରତ୍ୟେକ ଗରିବ ଭାଇ ଭଉଣୀ ଟିକେ କଥାଟି ଯିବା ଦରକାର। ଯେଉଁ ଚାଷୀମାନେ, ଡ୍ରାଇଭର ବାପାମାନେ ଆପଣ ଓହ୍ଲେଇଛନ୍ତି, ତାକୁ ଆଜି ଲକ୍ଷ୍ମୀଙ୍କ ଦିନରେ ଆଜି ମୌଳିକ ଅଧିକାର ମିଳିଯିବା ଦରକାର। ନବୀନ ପଟ୍ଟନାୟକ, ଆଜି ଦିନରେ ବାପା ତୁ।